ଜାସୁସ୍ ଜ୍ୟୋତି ମାଲହୋତ୍ରାର ଓଡ଼ିଶା ଲିଙ୍କ୍ ନେଇ ବଡ଼ ଖୁଲାସା। ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କ ସହିତ ଥିଲା ଜ୍ୟୋତିର ବନ୍ଧୁତା। ପ୍ରିୟଙ୍କାଙ୍କ ପୁରୀ ଘରକୁ ଯାଇ ପରିବାର ଲୋକଙ୍କୁ ପୋଲିସର ପଚରାଉଚରା। ହରିୟାଣା ପୋଲିସର ବୟାନ, ଆଇଏସ୍ଆଇ ହ୍ୟାଣ୍ଡଲରଙ୍କୁ ଗୁପ୍ତ ତଥ୍ୟ ପଠାଉଥିଲା ଜ୍ୟୋତି। ପାକିସ୍ତାନ ଦୂତାବାସର ନିଷ୍କାସିତ ଅଧିକାରୀ ଡାନିଶ ସହିତ ଥିଲା ଜ୍ୟୋତିର ବନ୍ଧୁତା। ଭାରତର ଚାପ ପ୍ରୟୋଗ ପରେ ପାକିସ୍ତାନ ଆଗରେ ଆଇଏମ୍ଏଫ୍ ରଖିଛି 11ଟି ନୂଆ ସର୍ତ୍ତ। ଆଇଏମ୍ଏଫ୍ ଠାରୁ ଟଙ୍କା ଆଣି ଆତଙ୍କବାଦୀଙ୍କ ଭିତ୍ତିଭୂମି ସଜାଡ଼ିବାରେ ଖର୍ଚ୍ଚ କରୁଛି ପାକିସ୍ତାନ। ଭାରତର ଅଭିଯୋଗ ପରେ ଚାପରେ ଆସି ସର୍ତ୍ତ ରଖିଲା ଆଇଏମ୍ଏଫ୍। ସେପଟେ ବାଂଲାଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ କଟକଣା ଲଗାଇଲା ଭାରତ। ଅପରେସନ ସିନ୍ଦୁରର ନୂଆ ଭିଡିଓ ଜାରି କଲା ଭାରତୀୟ ସେନାର ପଶ୍ଚିମ କମାଣ୍ଡ। ପାକିସ୍ତାନୀ ସେନାର ନାପାକ ଷଡ଼ଯନ୍ତ୍ରକୁ ମୁହଁତୋଡ଼ ଜବାବ। ଭାରତୀୟ ସେନା ପରାକ୍ରମ ବଢ଼ାଇଛି ଦେଶବାସୀଙ୍କ ବିଶ୍ୱାସ। ଶତ୍ରୁ ସୀମା ଲଙ୍ଘିଲେ ମାଟିରେ ମିଶାଇବେ ଭାରତୀୟ ଯବାନ। ମିଲିଟାରୀ ଅପରେସନ ପରେ ଏବେ ପାକ୍ ବିରୁଦ୍ଧରେ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍। ହାଇଦ୍ରାବାଦ ଚାରମୀନାର ନିକଟ ଗୁଲଜାର ହାଉସରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁର ଆଁରେ ଚାଲିଗଲା 17 ଜୀବନ। ମୃତକଙ୍କ ମଧ୍ୟରେ 8 ଶିଶୁ। ଦମକଳ ବାହିନୀ ନିଆଁ ଲିଭାଇବା ବେଳକୁ ଉଡ଼ିଯାଇଥିଲା ବହୁ ଲୋକଙ୍କ ପ୍ରାଣବାୟୁ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା। ଭକ୍ତଙ୍କ ନୂଆ ଟିମ୍କୁ ନେଇ ଚର୍ଚ୍ଚା। ନୂଆ ଚେହେରାଙ୍କୁ ଦାୟିତ୍ୱ, ପୁରୁଖାଙ୍କୁ ସାଇଡ୍ଲାଇନ୍। ଟିମ୍ରୁ ବାଦ୍ ପଡ଼ିଲେ ନିରଞ୍ଜନ, ଜୟଦେବ, ମୋକିବ ଓ ତାଙ୍କ ଗୋଷ୍ଠୀର ନେତା ଶ୍ରୀକାନ୍ତ ମାନସଙ୍କୁ ମଧ୍ୟ କମିଟିରେ ମିଳିଲାନି ସ୍ଥାନ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।